ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମହାପ୍ରଭୁ ଆପଣମାନଙ୍କର କଲ୍ୟାଣ କରନ୍ତୁ, ଏତିକି ମୋର ପ୍ରାର୍ଥନା। ଆଜି ଉପସ୍ଥାପନା କରିବା ପାଇଁ ଯାଉଛି ଗୁରୁ ଓ ଭଗବାନ ପାର୍ଥକ୍ୟ କ'ଣ। ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଶୁଣନ୍ତୁ, ଆଧିରେ ବହୁତ କିଛି ଜାଣିବାର କଥା ଅଛି। ମୂଳଠାରୁ ଶେଷ ପର୍ଯ୍ୟନ୍ତ ଶୁଣିବେ, ମୋର ଆପଣମାନଙ୍କ ପାଖରେ ଅନୁରୋଧ ରହିଲା। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଜୀବନର ଚରମ ଏବଂ ପରମ ଲକ୍ଷ୍ୟ ଯେଉଁ ସତ୍ୟବସ୍ତୁ, ତାହା ସର୍ବବିଧ ଭାବରେ ଲାଭ କରିବାକୁ, ଉପଲବ୍ଧି କରିବାକୁ, ଆସ୍ୱାଦନ କରିବାକୁ ପ୍ରବଳ ପିପାସା ଯଦି କାହା ପ୍ରାଣରେ ଜାଗ୍ରତ ହୁଏ, ଅଥଚ ତାର ଉପାୟ ସ୍ୱରୂପ କୌଣସି ସାଧନ ଭଜନର ଅନୁଷ୍ଠାନ କରିବାକୁ ସେ ଅକ୍ଷମ ହୁଅନ୍ତି, ତେବେ ତାହାର ଉପାୟ ଏକମାତ୍ର ନିର୍ଭରତା। ମୁଁ ଯେତେବେଳେ ସଦ୍ଗୁରୁ ଲାଭ କରି ତାଙ୍କ ଉପରେ ନିର୍ଭର କଲି, ସେତେବେଳେ ମୁଁ ଜାଣିଲି ଯେ ଭଗବାନଙ୍କୁ ଲାଭ କରିବାକୁ ଏହାଠାରୁ ବଳି ଆଉ କିଛି ସହଜ ଉପାୟ ନାହିଁ। ଯେତେବେଳେ ମୋର ପତନର ସମ୍ଭାବନା ହୋଇଛି, ସେତେବେଳେ ସେ ନାନା ଉପାୟରେ ରଖୁଆଳ ଗାଈ ପଛରେ ଧାଇଁଲା ପରି ମୋ ପଛେ ପଛେ ରହି ମୋତେ ସତ୍ପଥକୁ ଆଣିଛନ୍ତି। ସେହି ହେତୁରୁ ମୁଁ ଜାଣିଛି, ଗୁରୁଦେବଙ୍କ ଉପରେ ନିର୍ଭର କରିପାରିଲେ ଭଗବାନଙ୍କୁ ଲାଭ କରିବା ଖୁବ୍ ସହଜ। ଦେଖ, ବିଦ୍ୟାର୍ଜନ କରି ଧନ ଉପାର୍ଜନ କରିବାକୁ ହେଲେ ବୁଦ୍ଧି ପ୍ରତିଭା ଥିବା ଆବଶ୍ୟକ। ବ୍ୟବସାୟ ନିମିତ୍ତ ମୂଳଧନ ଆବଶ୍ୟକ। କିନ୍ତୁ ଗୁରୁ ନିର୍ଭରଶୀଳ ବ୍ୟକ୍ତିଙ୍କର ବିଦ୍ୟା, ବୁଦ୍ଧି, ପ୍ରତିଭା, ମୂଳଧନ, ଦେହର ଶକ୍ତି ଏସବୁ କିଛି ନଥିଲେ ସୁଦ୍ଧା ସେ ଭଗବାନଙ୍କୁ ଲାଭ କରିପାରିବେ। ଭଗବାନଙ୍କୁ ପାଇବା ପାଇଁ ଗୁରୁ ନିର୍ଭରତା ପରି ସରଳ ପଥ ଆଉ ନାହିଁ। ପୁଣି ଦେଖ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୁରୁ ଓ ଭଗବାନଙ୍କ ମଧ୍ୟରେ ସମ୍ବନ୍ଧ କିପରି ସୁନ୍ଦର ଭାବରେ ବୁଝାଇଛନ୍ତି। ନିର୍ଭରତା ବୁଝିବାକୁ ଯାଇ ସେ ଯେଉଁଠାରେ ଗୁରୁଙ୍କୁ ଲକ୍ଷ୍ୟ କରିଛନ୍ତି ସେଠାରେ ଅହଂ ଏବଂ ଯେଉଁଠାରେ ଭଗବାନଙ୍କୁ ଲକ୍ଷ୍ୟ କରିଛନ୍ତି ସେଠାରେ ତତ୍ ଶବ୍ଦ ବ୍ୟବହାର କରିଛନ୍ତି। ଭଗବାନଙ୍କୁ ଲକ୍ଷ୍ୟ କରି କହିଛନ୍ତି, ତତ୍ ପ୍ରସାଦତଃ ପରାଂ ଶାନ୍ତି ସ୍ଥାନଂ ପ୍ରପଶ୍ୟାସି ଶାଶ୍ୱତଂ, ଗୀତା 18:62 ପଦ। କିନ୍ତୁ ଯଦି ତାଙ୍କ ଉପରେ ନିର୍ଭର କରି ନ ପାରୁଛ, ତେବେ ସବୁ ଛାଡ଼ି ତାଙ୍କର ଶରଣାପନ୍ନ ହୁଅ ବୋଲି ସେ କହିଛନ୍ତି। ଚରମ ସତ୍ୟ। ଶ୍ରୀ ଗୁରୁଦେବଙ୍କ ଉପରେ ଯଥାର୍ଥ ଭାବରେ ନିର୍ଭର କରିପାରିଲେ ସର୍ବଥା ସିଦ୍ଧ ହୋଇଥାଏ। ଏହା ଏକାବେଳକେ ଧ୍ରୁବ ସତ୍ୟ। ଯଦି ତୁମର କୌଣସି ସାଧନାର ପ୍ରବୃତ୍ତି ନଥାଏ, ତେବେ ସର୍ବାନ୍ତଃକରଣରେ ମୋ ଉପରେ ନିର୍ଭର କର, ମୋ ଉପରେ ସବୁ ଭାର ଛାଡ଼ିଦିଅ, ସର୍ବାବସ୍ଥାରେ ମୋର ଶରଣାପନ୍ନ ହୁଅ, ମୋତେ ଟିକିଏ ସୁଖ ପାଇବାକୁ ଅଭ୍ୟାସ କର, ତାହେଲେ ସବୁ ହେବ, ସବୁ ପାଇବ। ଜୟ ଗୁରୁ।